ହ୍ୟାଲୋ ଗାଇସ୍, ନମସ୍କାର। ଆମେ ଯେହେତୁ ବାବୁ ପାରାଦୀପରେ ଅଛନ୍ତି, ତ ବ୍ଲଗଟା ଆଜି ମୁଁ ବନଉଛି। ଆଜି ମୋର ପ୍ରଥମ ସୁଦଶା ବ୍ରତ। ମୁଁ ସକାଳୁ 4ଟାରୁ ଉଠି ଗାଧେଇ ପାଧେଇ ରେଡି ହେଇସାରିଛି। ଆଉ ପିଠା ହବ ବୋଲି ବୋଉ ଚାଉଳ ଚୁରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ବୋଉ କଣ କରୁଛନ୍ତି। ମୁଁ ତ ଗାଧେଇକି ରେଡି ହେଇଯାଇଛି, ବୋଉ ବି ଗାଧେଇକି ପୁରା ରେଡି ହେଇଯାଇଛନ୍ତି। ବୋଉ ଏବେ ଚାଉଳ ଚୁରୁଛନ୍ତି, ତାପରେ ଆମର ପିଠା ହବ। ବାବୁ ତ ପାରାଦୀପରେ ଅଛନ୍ତି, ଯାହା ମା ଝିଅ ଯାହା କରିବୁ ଆଉ ପିଠା ହବ। ବୋଉ ଚାଉଳ ଚୁରୁଛନ୍ତି, ତାପରେ ଆମର ପୂଜା ହବ। ଦେଖନ୍ତୁ, ମୋ ଶାଢୀ ପିନ୍ଧି ପୁରା ରେଡି ହେଇସାରିଲାଣି। ପିଠା ବି ଆମର ଅଲମୋଷ୍ଟ ସବୁ ମାନେ ସରିଛି, ବନା ସରିଛି। ସେଇଠି ପଛପଟେ ଦେଖାଯାଉଥିବ, ସେଇଠି ସବୁ ପଡିଛି, ସଜଡ଼ା ହେଇନି। ପିଠା ବାସ୍ ବନା ହେଇଯାଇଛି, ଲେଟ୍ ହେଇଗଲାଣି। ପୂଜା କରିବୁ ମୋ ବୋଉ ଆଉ ମୁଁ। ବୋଉ ସେପଟେ ଭୋଗ ସଜାଡୁଛନ୍ତି, ମୁଁ ଏଇଠି ଶାଢୀ ପିନ୍ଧି ରେଡି ହେଇଗଲାଣି। ଦେଖିପାରୁଥିବେ, ପିଠା କରିକି ଅବସ୍ଥା ପୁରା କଣ ହେଇଛି। ବାବୁ ତାଙ୍କର ଡ୍ୟୁଟିରୁ ଆସିକି ଶୋଇଛନ୍ତି ଆରାମସେ। ମିସ୍ କରୁଛି ତାଙ୍କୁ। ଦେଖନ୍ତୁ, ବୋଉ ଆମର ଠାକୁରଙ୍କ ପାଖରେ ସବୁ ରେଡି କରିସାରିଛନ୍ତି। ଏଇଟା ଆମ ଠାକୁର ଘର। ଏଇ ସବୁ ଯାକ ବୋଉ ସଜାଡିଛନ୍ତି। ବହୁତ ବଢିଆ ଲାଗେ, ଶାନ୍ତି ଲାଗେ। ଠାକୁର ଘରକୁ ଆସିଲେ ଶାନ୍ତି ଲାଗେ। ଆମର ପୂଜା ଏବେ ଷ୍ଟାର୍ଟ ହବ। ମୁଁ ବି ଯାଉଛି ପୂଜା କରିବି। ବୋଉ ଆଉ ମୁଁ ମିଶିକି ପୂଜା କରିବୁ। ମତେ ତ କିଛି ଜଣା ନାହିଁ, ଯେହେତୁ ମୋର ଫାଷ୍ଟ ଏଇଟା ସୁଦଶା ବ୍ରତ, ତ ବୋଉ ମତେ ସବୁ ଶିଖେଇ ଦେବେ। ବାସ୍ ରେଡି ହଉଛି ଆଉ।
ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନରେ ପଶିଲା।
ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନେଇ ରାଜ୍ୟେ ଚଳି।
ଆମର ପୂଜା ସରିଗଲା। ବୋଉଙ୍କର ମୋର ପୂଜା ସରିଲା। ଯେହେତୁ ମୋର ଆଜି ଫାଷ୍ଟ ଥିଲା ସୁଦଶା ବ୍ରତ, ସରିଗଲାଣି। ଆଉ ମୁଁ ଏଇଠି ବ୍ରତ ପିନ୍ଧି ଦେଇଛି। ଏବେ ମୁଁ ପିଠା ଖାଇବି। ବାବୁଙ୍କୁ ବହୁତ ମିସ୍ କରୁଛି। ଯାହା ବି ହଉ, କିଛି ବି ଗୋଟେ ହବ ନା, ସେ ଯଦି ମୋ ପାଖରେ ନଥାନ୍ତି ମତେ ଭଲ ଲାଗେନି, ସତରେ ଭଲ ଲାଗେନି। ମୁଁ ଆଜି ଓଷା କରୁଛି, ସବୁ କରୁଛି, ପିଠା କରୁଛି। ୟାଙ୍କୁ ପିଠା ଖାଇବାକୁ ବହୁତ ଭଲ ଲାଗେ। ବାବୁଙ୍କୁ ନାହାନ୍ତି, ମତେ ଭଲ ହିଁ ଲାଗୁନି। Miss you, baby, and I love you ମେଚେ।